ମହାମନ୍ତ୍ରୀ।
ମହାରାଜ।
କଣ ଇଏ ଚମକିଲା ଭଳିଆ ହଉଛନ୍ତି ବା?
ତାଙ୍କେ ଭୟ କରୁଛନ୍ତି ତମକୁ ଦେଖିକିରି।
କାହିଁକି?
କାହିଁକି ବୋଲିଲେ ତମର ଦେହ ସାରା ବାଳ, ତେଣୁକରି ସେ ପିଲା ଦେଖିକି ତମକୁ ଭୟ ପଡିକିରି ମୁହଁ ବୁଲେଇ ଦଉଛନ୍ତି।
ଓହୋ, ଏମିତି କି ବା?
ହଁ।
ରାଣୀ, ସୁନ୍ଦରୀ ରେ ଏ।
ମାଇକିନା ଡରୁଛି ମଉସା।
ଆ।
ନାଇଁ, ଆମର ମଉସା କହୁଛନ୍ତି ମାଇକିନା ତମର ଡରୁଛି ବୋଲୁଛନ୍ତି ଯେ।
ପ୍ରାଣବଲ୍ଲଭୀ।
ପ୍ରାଣେଶ।
ରାଣୀ, ରାଣୀ, କି ରେ ମୋର ଲୀଳାବତୀ?
ହେ ମୋ ପ୍ରୀତି ବତ୍ସଳ।
କି ରେ ମୋର ପ୍ରୀତି ବତ୍ସଳ?
ହେଇନି ନାଇଁ କରିଥିଲେ, ଏବେ ଶୁଣିଲେ। ନାଇଁ କରିଥିଲେ, ସାଙ୍ଗେ ସାଙ୍ଗେ ଶୁଣିଲେ।
ଆଜି ଶୁଣିବାକୁ ବାଧ୍ୟ ପରା।
ନାଇଁ, ତମେ କଣ କରିଦେଲ ଜଣା।
ହେ, ଆଜି ମୋର ଜନ୍ମଦିନ ପରା ହେ।
ଓହୋ, ବିସ୍କେଟ ଏ କଣ ଯେ ଦେଲେ, ଚକୋଲେଟ।
ଏଣୁକରି ଆଜି ଶୁଣିବାକୁ ବାଧ୍ୟ। ରାଣୀ, ରାଣୀ, କେବେ ଶୁଣ କି ନ ଶୁଣ, ଆଜି ଶୁଣିବାକୁ ବାଧ୍ୟ।
ପ୍ରୀତି ବତ୍ସଳ।
ପ୍ରାଣବଲ୍ଲଭୀ।
ରାଜା।
ଆସ ଆସ, ମୋ ପାଶକୁ ଆସ।
ନାଇଁ ନା ପ୍ରୀତି ବତ୍ସଳ।
କାହିଁକି ମ?
ମତେ ଲାଜ ଲାଗୁଛି।
ଲାଜ ଲାଗୁଛି? ଓହୋ, ଲାଜ।
ଅବଶ୍ୟ।
କାହିଁକି?
କାହିଁକି ପ୍ରାଣନାଥ, ନାରୀମାନଙ୍କର ଲଜ୍ଜା କରିବା ଉଚିତ ପ୍ରୀତି ବତ୍ସଳ।
ହଁ। ଆରେ ନାରୀମାନଙ୍କର ଲଜ୍ଜା ହେଉଛି ଭୂଷଣ।
ଅବଶ୍ୟ।
ଏଇ କଥା ନା?
ନିଶ୍ଚୟ।
ସୁନ୍ଦରୀ।
ରାଜା।
ଶାସ୍ତ୍ର ମଧ୍ୟରେ ଅଛି କଣ ଜାଣିଛ?
କଣ?
ଆରେ ବ୍ରାହ୍ମଣେନ ଧନଂ ବିଦ୍ୟା, ବ୍ରାହ୍ମଣେନ ଧନଂ ବିଦ୍ୟା, କ୍ଷତ୍ରିୟାଣାଂ ଧନଂ, କୁଳସ୍ତ୍ରୀଣାଂ ଧନଂ ଲଜ୍ଜା, ବେଶ୍ୟାନାଂ ଧନ ଯୌବନ।
ଅବଶ୍ୟ ପ୍ରାଣେଶ।
ଏଣୁକରି କୁଳସ୍ତ୍ରୀ ମାନଙ୍କର ଲଜ୍ଜା କରିବା ନିତାନ୍ତ ଆବଶ୍ୟକ।
ଆଚ୍ଛା।
ପ୍ରାଣବଲ୍ଲଭୀ।
ପ୍ରାଣବଲ୍ଲଭ।
କିନ୍ତୁ ନିଜର ପତିଙ୍କ ଠାରେ ଲଜ୍ଜା କରିବା ଉଚିତ ନାହିଁ ମ।
ରାଜା।
ଆରେ ନିଜର ସ୍ୱାମୀଙ୍କ ଠାରେ କଣ ଲଜ୍ଜା କରିବା ଉଚିତ?
ରାଜା।
କାହିଁକି?
ଏ ସଭା ମଧ୍ୟେ ଲଜ୍ଜା କରିବା ଉଚିତ।
ଆହୋ, ଏମିତି କି?
ଏମିତି ଆଜ୍ଞା।
ଉଚାର ରାଗ ତୋଡ଼ି।
ପ୍ରାଣେଶ।
ପ୍ରାଣବଲ୍ଲଭୀ, ଆସ।
ନା ନା ପ୍ରୀତି ବତ୍ସଳ।
ଆସୁନ।
ନାହିଁ ନାଥ।
ରେ
ଶାନ୍ତ ହୃଦୟ। ପ୍ରାଣେଶ।
ସୁବର୍ଣ୍ଣ ବରଣୀ। ରାଣୀ, ରାଣୀ।
ରାଜା।
ଚନ୍ଦ୍ରବିମ୍ବାନନୀ ରେ।
ରାଣୀସ।
ସୁନ୍ଦରୀ।
ରାଜା।
ରାଣୀ।
ପ୍ରୀତି ବତ୍ସଳ।
ରେ ଲଜ୍ଜା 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 ରେ।
ହେଇଠି।
ମହାମନ୍ତ୍ରୀ।
ଆଉ ଥରେ ଆରମ୍ଭ କରିଦେଲେ ରାଣୀ ମା। ଆଉ
କଣ ଏମିତି ହଉଛନ୍ତି ବା?
କଣ ହଉଛନ୍ତି ବୋଇଲେ?
ହଁ।
ରାଣୀ ମା ତମର ଭବିଷ୍ୟତ ଚିନ୍ତା କରୁଛନ୍ତି।
କଣ ଭବିଷ୍ୟତ?
କଥା ସିନା କହୁନାହାନ୍ତି, କିନ୍ତୁ କାଳେ କେ ମୋ ସ୍ୱାମୀ କି ବାତ ହେଇଯିବ ବୋଲିକିରି ତମକୁ ବସଉଛନ୍ତି, ଉଠଉଛନ୍ତି, ବସଉଛନ୍ତି, ଉଠଉଛନ୍ତି।
ହଁ। ନାଇଁ, ଏ ଅଭ୍ୟାସ ଆଉ ଟିକେ ଆଗରୁ କରିନଥିଲେ ହେଇନଥାନ୍ତା।
ଶରୀର କ୍ଲିୟର ହେଇଯାଇଥାନ୍ତା।
ହଁ ପରା ରାଣୀ, ଏ ମଧ୍ୟବର୍ତ୍ତୀ କାଳରେ ଏ କଣ ମୋ ସୁନ୍ଦରୀ, ଏ ରାଣୀ, ରାଣୀ।
ରାଣୀସ। ରାଜା।
ମୁଁ କହିଲା ପ୍ରକାରେ
ପ୍ରୀତି ବତ୍ସଳ।
ରେ ଲଜ୍ଜା ଗଣ ଭୂଷିତେ ସୁଲଳିତେ ମମହିତେ ମମ ମାନସ ମୋହିନୀ।
ରାଜା। ରାଜା। ନା ପ୍ରୀତି ବତ୍ସଳ।
ସୁନ୍ଦରୀ।
ହେ ମୋ ସୁନ୍ଦର।
ମୋର କତିକି ରାଣୀ।
ରାଜା।
ମୋର କତିକି ସରେ ସଇ ଅଙ୍କରେ ବସ। ମୋର କତିକିଆ ସରେ ସଇ ଅଙ୍କରେ ବସ। ଏମିତି ଆଇଲା ଭଳିଆ ହଉଛ କଣ ମ? ଆସିବ ତ?
ରାଜା,
ଆଁ?
କଣ ଦେଲେ ଏକା ଆସିବି।
ଓହୋ, ମୁଁ କଣ ଦବାର ଅଛି ଆହୁରି?
ଏ ତମେ
ନାଇଁ, ବାଟରେ ଦବାର ମନ ନାହିଁ କି?
ନାଇଁ, ତମେ ସବୁ ଜାଣୁଛ ବା, ପଇସା ଖର୍ଚ୍ଚ ହେଇଯିବ ବୋଲିକିରି ଭୟ କରୁଛ।
ନାଇଁ ନାଇଁ, ଯୋଉ ବାଟରେ ଦେଇଥିଲା ସରିଗଲାଣି।
କଣ ଭୟ ବା? ହଇ, ସେଇଟାରେ ମନ ପୁରେଇ ଦେଇଥିବା।
ନାଇଁ, ସେ ଲେଖା ସିଆଡେ ସିଆଡେ ଚାଲିଲା।
ଓହୋ, ହେଲେ ମୁଁ ଆଁ?
ବର୍ତ୍ତମାନ ଲେଖା ଦେଖ, ଏବେ ବର୍ତ୍ତମାନ କଥା ଦେଖ।
ବର୍ତ୍ତମାନ ମଧ୍ୟ ଅଛି ଯେ ଗାଡି ଲକ୍ ପଡିଯାଇଛି ବା।
ଧର, ମୁଁ ଏବେ ଖୋଲିବି।
ରାଣୀ।
ରାଜା।
ଆସ।
ନା ପ୍ରୀତି ବତ୍ସଳ।
କଣ ପ୍ରେମ? ରି ରି ସ ସ ରି ରି ନି ସ ନି ଧ ନି ସ ନି ଧ ପ ପ ପ ଗ ପ ପ ଧ ନି କ ତି କି।
ନା ରାଜା,
କଣ ନା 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 ନା?
ମୁଁ ଯାଇଥିଲି, ଧରି ପାରିଲନି ତମେ।
ଏ
ହେଇରେ, ତମର ପମ୍ପୁ କାଢିଦେବେ ଆଜି।
ମହାମନ୍ତ୍ରୀ।
କେତେ ଦିନ କି ହାବରରେ ପଡିଛ, ତମର ଆଜି ପମ୍ପ ଉଠେଇଦେବେ ଦେଖ।
ନାଇଁ ନାଇଁ, ମାସର ନୂଆ ବର୍ଷର ନବମିଳନ, ପୁଣି ମୋର ଆଜି ଜନ୍ମଦିନ।
ହଁ, ଏ 2026ର।
ଆଜି ପରା ଦିନରେ ଏପରି ହେବାର ନାହିଁ। ଆସ, ମୋ ବୋଲ ମାନିବାକୁ ପଡିବ ନା।
ଅବଶ୍ୟ।
ଆସ।
ନିଶ୍ଚୟ ରାଜା।
ଗଗରି ଗଗରି ସନି ରି ସା ସନି ସନି ସା ରି ସନି ଗରି ସନି ଧ ପ ଧ ପ ଧ ପ ମ ଗ ଗ ମ ପ ମ ପ ଧ ପ ଧ ନି ଧ ନି ସ କୋଟି କି। କିରେ ମୋର ପ୍ରେମାଙ୍ଗିନୀ, ଏ ସୁନ୍ଦରୀ ରାଣୀ ରାଣୀ, ଆଜି ଏତିକି ଏତିକି ଏତିକି। ଓହୋ। ମହାମନ୍ତ୍ରୀ।
କିଏ ପାଇଁ ଧକ୍କା ମାରୁଛି ବେଲେ?
କଣ ହେଲା ବା? ଦେଖ ଦେଖ।
ରାଣୀ ମାକୁ ଯାଇକିରି ପଚାର।
ଏ ତମେ ଦେଖୁଛ ଆଜି ଏତିକି। ମହାମନ୍ତ୍ରୀ।
ମହାରାଜ, ପାଟି ଭିତରେ ହାତଟା ଭରି କରିଦେଲେ ତାଙ୍କେ ସମ୍ଭାଳିବେ।
ଆଁ?
ପାଟି ପକେଇଦେଲେ।
ଓହ।
ମୁଁ କହୁଛି ଆପଣଙ୍କୁ, ଦାନ୍ତ ଥିବା ମାଇକିନାକୁ କେବେ ହେଲେ ବିବାହ ହବନି ବୋଲି କହିଥିଲି।
ହଁ। ରାଣୀ ରାଣୀ।
ରାଜା।
ଏମିତି କଠୋର ହୁଅ ନାହିଁ ମୋ। ପ୍ରଥମ ଚୁମ୍ବନରେ ଦନ୍ତ ଭଗ୍ନ।
ଓ, ଏଇଟା ଚୁମ୍ବନ କି?
ହଁ।
ମୁଁ ସେଇଟା ଭାବିଛି କି।
ଆଜି ଏତିକି ଗୁମାନ ତୁଟାଇ ରେ।
ଏତିକି ଏତିକି ଆରେ ଏତିକି ଗୁମାନ। ଏତିକି ଏତିକି ରେ ଏତିକି, ଆଜି ଏତିକି ଗୁମାନ
ଆଜି ରାତିକି, ଏ ରାତିକି ରାତିକି।
ରାଜା।